କରୋନା ଭୟ ଭିତରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆସିଛି ହୃଦୟ ବିଦାରକ ଖବର। ଶବକୁ ମିଳିଲାନି କାନ୍ଧ, ଅଟୋରେ ବୁହାଲା ମୃତଦେହ। ପୁଅ କରୋନା ପଜିଟିଭ ଚିହ୍ନଟ ହେବା ପରେ ବାପାର ହୃଦଘାତରେ ପରଲୋକ ହୋଇଯାଇଥିଲା, କିନ୍ତୁ ମୃତଦେହକୁ କେହି କାନ୍ଧ ଦେଲେନି। ଖବର ଅନୁଯାୟୀ ସହରର ଜଣେ ଜଣାଶୁଣା ସୁନା ବ୍ୟବସାୟୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ଶୁଣିବା ପରେ ବାପାଙ୍କର ହୃଦଘାତରେ ପ୍ରାଣ ଚାଲିଯାଇଥିଲା। ପରିବାରର ଜଣେ ସଦସ୍ୟ ପଜିଟିଭ ଚିହ୍ନଟ ହୋଇଥିବା ଜାଣିବା ପରେ ମୃତଦେହକୁ କେହି ଛୁଇଁଲେ ନାହିଁ। ଫଳରେ ଘଣ୍ଟା ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା। ପରେ ପ୍ରଶାସନ ଓ କିଛି ଲୋକ ଅଟୋ ସହାୟତାରେ ମୃତଦେହକୁ ନେଇ ଅନ୍ତିମ ସଂସ୍କାର କରିଥିଲେ। ତେବେ ଗଞ୍ଜାମ କବି ସୂର୍ଯ୍ୟନଗରରୁ ଏଭଳି ଏକ ହୃଦୟ ବିଦାରକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କନକ ନ୍ୟୁଜ୍ର ଫାର୍ଷ୍ଟ ଭିଜୁଆଲ ଆପଣ ଫଟୋଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବେ ପୁଅ କରୋନାରେ ଆକ୍ରାନ୍ତ ହେବା ପରେ ବାପାଙ୍କର ହୃଦଘାତରେ ପ୍ରାଣ ଚାଲିଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୁନାଫ, ଏହାଠୁ ହୁଏତ ଆଉ ଦୁଃଖଦ ଖବର କିଛି ଥାଇ ନପାରେ। ପ୍ରକୃତରେ କ'ଣ ଘଟଣାକ୍ରମ ରହିଛି?
ହଁ ରିମା, କବି ଗତ ଗୁରୁବାର ଦିନ କବିସୂର୍ଯ୍ୟନଗର ଗ୍ରାମରେ ପୁଣି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବୁଧବାର ଦିନ ଜଣେ ବ୍ୟବସାୟୀଙ୍କ ଥଣ୍ଡା କାଶ ଯୋଗୁଁ ତାର ମୃତ୍ୟୁ ଘଟିଥିବା ବେଳେ କିଏ ହେଲେ ସାହି ବନ୍ଧୁ କୁଟୁମ୍ବ ମାନେ ତାକୁ କାନ୍ଧ ଦେଇନଥିଲେ। ସେଇଭଳି ଗୁରୁବାର ଦିନ ଜଣେ ବ୍ୟବସାୟୀଙ୍କର ପଜିଟିଭ ବାହାରିବା ପରେ ଏହି ଘଟଣା ଶୁଣି ବାପାଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ଏକମାତ୍ର ପୁଅ ଆଜି କରୋନା ପଜିଟିଭ ରିପୋର୍ଟ ଆସିବା ପରେ ଏହା ଶୁଣି କିଛି କ୍ଷଣ ପରେ ହୃଦଘାତରେ ଆଖି ବୁଜି ଦେଇଥିଲେ ବାପା। ହେଲେ କରୋନା ସନ୍ଦେହରେ ବୃଦ୍ଧ ବାପାଙ୍କୁ କାନ୍ଧ ଦେବାକୁ ଆତ୍ମୀୟ ସ୍ୱଜନ ପଡ଼ୋଶୀ କେହି ହେଲେ ଆସିଲେ ନାହିଁ। ଏହି ଘଟଣା ଅତି ଦୁଃଖଦାୟକ ଥିଲା ଓ ଏହି ଘଟଣା ପ୍ରଶାସନଙ୍କ ପାଖରେ ପହଞ୍ଚିବା ପରେ ବିଡିଓ ଆସି ଗୋଟେ ପିପି କିଟ୍ ଚାରିଟା ଦେଲା ପରେ ଚାରିଜଣ ସ୍ୱେଚ୍ଛାସେବୀ ଆସି ସେ ବାପାଙ୍କୁ ଶବଦାହ କରିଥିବା ଜଣାପଡୁଛି ରିମା।
ତେବେ ମୁନାବ, ବାପାଙ୍କର ଯୋଉ ତାଙ୍କ ପୁଅ କେଉଁଠୁ ଫେରିଥିଲେ, ତାଙ୍କୁ କେଉଁଠି ରଖାଯାଇଛି ଏବଂ କେବେ କେତେବେଳେ ତାଙ୍କର ମୃତ୍ୟୁ ହେଲା, କ'ଣ ରହୁଛି ଏ ବାବଦରେ ସୂଚନା?
ଗୁରୁବାର ଦିନ ଯେତେବେଳେ ପୁଅଙ୍କର ଏକ ସପ୍ତାହ ହେଲା ତାଙ୍କର ଏକମାତ୍ର ରୋଜଗାରୀ ପୁଅକୁ ଯେତେବେଳେ ଜ୍ୱର ହେଇଥିଲା, ସେ ବିଭିନ୍ନ ଔଷଧ ସେବନ କରିଥିଲେ। ତାଙ୍କୁ ଚିକିତ୍ସା ନ ହେବା ଫଳରେ ତାଙ୍କର ସ୍ୱାବ ଟେଷ୍ଟ ପାଇଁ ଦିଆଯାଇଥିଲା। ଗୁରୁବାର ଦିନ ତାଙ୍କର ସ୍ୱାବଟା ପଜିଟିଭ ଆସିବା ପରେ ଯେତେବେଳେ ଗାଡି ଆସି ଘର ପାଖରେ ଲାଗିଥିଲା କୋଭିଡ ଗାଡି, ସେତେବେଳେ ବାପା ପଚାରିଥିଲେ କୁଆଡେ ଆସିଛନ୍ତି ନା ତମ ପୁଅକୁ କରୋନା ହେଇଛି, ସେଥିପାଇଁ ନେବାକୁ ଆସିବେ କହୁ ବାପା ଶୁଣି ଶୁଣି ସାଙ୍ଗେ ସାଙ୍ଗେ ତଳେ ପଡିଯାଇଥିଲେ। ସେତେବେଳେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା ରିମା।
ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା ମୁନାଫ। ତେବେ ପ୍ରଶାସନ ପାଖରେ କିଭଳି ଖବର ପହଞ୍ଚିଲା, ଏ ପୁରା ଘଟଣାକୁ ନେଇ କିଭଳି ଖବର ପହଞ୍ଚିଲା ଯାହାପରେ ପ୍ରଶାସନ ଆସି ପୁଅର ଶବ ସତ୍କାର କରିଛନ୍ତି?
କେହି ହେଲେ ଭାଇ ବନ୍ଧୁ କୁଟୁମ୍ବ ଆସିନଥିଲେ ଏ ଘଟଣାକୁ। କରୋନା ଏକ ବହୁତ ପଜିଟିଭ ଆସିବା ପରେ ବାପା ଶୁଣି ସୂଚନା ମୁତାବକ ଗୁରୁବାର ଦିନ କବି ସୂର୍ଯ୍ୟନଗର ଜଣାଶୁଣା ବ୍ୟବସାୟୀ କୁ କରୋନା ହେଇଛି ବୋଲିକି ଯେତେବେଳେ ଚାରିଆଡେ ହୋ ହଲ୍ଲା ହେଇଥିଲା, ସେତେବେଳେ ବାପା ଶୁଣିଥିଲେ। କଣ ହେଲା ବୋଲି ପଚାରିବା ପରେ ବାବାଙ୍କୁ କୁହାଯାଇଥିଲା କି ତମ ପୁଅକୁ କରୋନା ହେଇଛି, ଆମେ ଚିକିତ୍ସା ପାଇଁ ନଉଛୁ ବୋଲି। ବାପା ସଙ୍ଗେ ସଙ୍ଗେ ତାଙ୍କର ମୃତ୍ୟୁ ଘଟି ଯାଇଥିଲା ରିମା।
ନିହାତି ଭାବେ ଯାହା ଏକ ଦୁଃଖଦାୟକ ଖବର ରହୁଛି। ମୁନାଫ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କବି ସୂର୍ଯ୍ୟନଗରରୁ ଏଭଳି ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସୁଛି ଏବଂ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ପୁଅ କରୋନାରେ ଆକ୍ରାନ୍ତ ହେବା ପରେ ବାପାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁଅ କରୋନାରେ ଆକ୍ରାନ୍ତ ହୋଇଥିବା ଯୋଗୁଁ, ପରିବାର ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଯୋଗୁଁ କୌଣସି ବନ୍ଧୁବାନ୍ଧବ କି ସାହି ପରିଜନ ଶବକୁ କାନ୍ଧ ଦେବାକୁ ଆସିଲେନି। ଶେଷରେ ଘଣ୍ଟା ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା ଏବଂ ପରେ ପ୍ରଶାସନର ସହାୟତା ପରେ ଶବ ସତ୍କାର କରାଯାଇଛି।